ବଡ଼ ଖୁଏଲ ମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସଲା ଡିସେମ୍ବର ମାସ 24 ତାରିଖନେ ଆରମ୍ଭ ହେବା। ଲଗଭଗ 11 ଦିନ ଧରି ଆସଲା 2026 ଜାନୁଆରୀ ମାସ 3 ତାରିଖ ତକ ଏ ମହୋତ୍ସବ ଚାଲବା। ହେଲେ ଇଥର ଧନୁଯାତ୍ରା ମହୋତ୍ସବ ଆଗରୁ କଂସ ସାଙ୍ଗରେ ଆରୁ ଅଲଗା କଳାକାର ମାନଙ୍କର ଲାଗି ଚୟନ ପ୍ରକ୍ରିୟା ମାନେ ବଛାନିଛା ପ୍ରକ୍ରିୟା ହେବା। ସେହିଲାଗି ଆଗର ବରଷ ଅପେକ୍ଷା ଇଥରର ମହୋତ୍ସବରେ ବେଶୀ ନୂଆ ଜିନିଷ ଆଉ ଆକର୍ଷଣକେ ଗୁରୁତ୍ୱ ଦିଆଯିବା ବୋଲି ସୋମବାର ସଞ୍ଜକେ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ ଆରୁ ଉପଦେଷ୍ଟା କମିଟିର ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆସନ୍ତା ଧନୁଯାତ୍ରାର ପ୍ରିପାରେଟରୀ ମିଟିଂ ହେଇଥିଲା, ପ୍ରଥମ ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଆମର ଆଡଭାଇଜରୀ କମିଟି ଏବଂ ଏକ୍ଜିକ୍ୟୁଟିଭ କମିଟି ଉଭୟ ବସିଥିଲେ। ଏଥିରେ ମେନ୍ ପ୍ରସଙ୍ଗ ଗୋଟେ ପଡ଼ିଥିଲା କି ଆମର ଧନୁଯାତ୍ରାର ଯେତେ କଳାକାର ମାନେ ଅଛନ୍ତି, ତାଙ୍କର ଆଉ ଥରେ ସିଲେକ୍ସନ୍ କରିବାର ଅଛି। ତ ସେଟା ପାଇଁ ନିଷ୍ପତ୍ତି ନିଆହେଇଛି କି ଗୋଟେ 5 ଜଣଙ୍କର ଜୁରି କମିଟି ଗଠନ କରାହବ, ଯୋଉଟା ଆମର କଲଚରାଲ ଆଡଭାଇଜରୀ କମିଟି, ଯାହାର କନଭିନର ଏଡିଏମ୍ ରେଭେନ୍ୟୁ ଅଛନ୍ତି, ସେମାନେ ସେ ଜୁରିକୁ ଫାର୍ଷ୍ଟ ଗଠନ କରିବେ। ତାପରେ 15 ଡେଜ୍ର ଗୋଟେ 15 ଦିନର ନୋଟିସ୍ ଟାଇମ୍ ଦେଇକି ଆମେ ଆପ୍ଲିକେସନ୍ ଗୁଡ଼ିକ ଇନଭାଇଟ୍ କରିବା ଏବଂ ଯାହା ବି କ୍ରାଇଟେରିଆ ନିର୍ଦ୍ଧାରିତ କରିବ, ସେଟା ଆଗରୁ ଟ୍ରାନ୍ସପେରେଣ୍ଟ ୱେରେ ନିର୍ଦ୍ଧାରିତ କରାଯିବ ଏବଂ ସେ ଯେଉଁ ଜୁରି ଅଛି, ସେ ଲୋକଙ୍କୁ ସିଲେକ୍ସନ୍ କରିବ, ସେମାନେ ମଧ୍ୟ ଧନୁଯାତ୍ରାରେ ଯୋଗ ଦେବେ।
ଇଏ 3 ମାସ ଆଗରୁ ବୈଠକ କରିବାରଟା, ଆଗରୁ ମାସେ ଆଗରୁ ବୈଠକ ହେଉଥିଲା, ଏଥର ଆମେ 3 ମାସ ଆଗରୁ ଇଏ ବୈଠକ କଲା। ଆଉ ଇଏ ଯେଉଁ ଆୟ ବ୍ୟୟର ହିସାବ, ସେଟା ବି 10 ମାସ 11 ମାସ ପରେ ଦିଆ ହେଉଥିଲା। ଏଥର ଆମେ ନିଷ୍ପତ୍ତି ନେଇଥିଲୁ ଯେ 2-3 ମାସ ଭିତରେ ଦେଇଦେବା ବୋଲିକି, 3 ମାସରେ ଦେଲା। ଆଗାମୀ ଦିନ କିନ୍ତୁ 2 ମାସରେ ଦେଇହେବ, ତାର ଲାଗି ବି ଆମେ ସମସ୍ତେ ଚେଷ୍ଟା କରିବା। ବରଗଡ଼ ଧନୁଯାତ୍ରା ଏଇଟା ଆମର ମାନ ଅଭିମାନ ସ୍ୱାଭିମାନର ଯାତ୍ରା, ଏଇଟା ଆମର ବିକାଶର ଯାତ୍ରା। ତ ସେଥିଲାଗି ଭବ୍ୟ ଦିବ୍ୟ ହଉ, ଏଇଟା ସମସ୍ତେ ଆଜି ନିଷ୍ପତ୍ତି ନେଲେ। ବିଭିନ୍ନ କଥା, ସୁରକ୍ଷା କେନ୍ତାକିରି ହେବା, ଏନକ୍ରୋଚମେଣ୍ଟ କେନ୍ତାକିରି ହଟବା, ଆଉ ଯେନ୍ମାନେ ଯାତ୍ରା ଦେଖି ଆସିବେ କେନ୍ତାକିରି ସୁରୁଖୁରୁରେ ଆସିକିରି ଯିବେ।
ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଆରୁ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କର ଦେଖାରେଖାରେ ଜିଲ୍ଲାପାଳଙ୍କର ସମ୍ମିଳନୀ ଜାଗାରେ ହେଲା ବୈଠକରେ ସମିତିର ସମ୍ପାଦକ ଆରୁ ଅବ୍ୟହକ ବୈଠକର ଉଦ୍ଦେଶ୍ୟ ଉପରେ ସବକେ ଜଣାଇଥିଲେ। ବୈଠକରେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପଦମପୁର ବିଧାୟିକା ବର୍ଷା ସିଂ ବରିହା, ବରଗଡ଼ ପୌରାଧ୍ୟକ୍ଷା କଳ୍ପନା ମାଝୀ, ତା ଛଡ଼ା ଜିଲ୍ଲାପାଳ ମଧୁଛନ୍ଦା ସାହୁ, ମହେନ୍ଦ୍ର ମହାପାତ୍ର, ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ଆରୁ ଅବ୍ୟହକ ସୁରେଶ୍ୱର ଶତପଥୀ ବି ଯୋଗଦାନ ଦେଇଥିଲେ। ମହୋତ୍ସବକେ ଇଥର ଗଲାଥରନୁ ବେଶୀ ଆକର୍ଷଣୀୟ କରାଯିବା କହିକରି କହିଲେ। ସେ ଲେଖେ ମହୋତ୍ସବକେ ଆହୁରି ସୁସଂଗଠିତ, ଗୌରବମୟୀ ଆଉ ଆକର୍ଷଣୀୟ କରବାର୍ ଲାଗି ଜିଲ୍ଲାପାଳ ଗୋୟଲ ଭଲ୍ ଭଲ୍ ପରାମର୍ଶମାନେ ଦେଇଥିଲେ।
ଏଇ ବର୍ଷ 3 ବର୍ଷ ପୁରି ଯାଇଛି ଗତ ବର୍ଷ। ଏ ବର୍ଷ ନୂତନ ଭାବରେ କଳାକାର ଚୟନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କଳାକାର ଉପଦେଷ୍ଟା କମିଟିକୁ ତାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ସେମାନେ ଅତି ଶୀଘ୍ର ସେ ଚୟନ ପ୍ରକ୍ରିୟା ଆରମ୍ଭ କରିବେ ଏବଂ କଳାକାରମାନଙ୍କର ଚୟନ ହେବ। ତା ସହିତ ବିଭିନ୍ନ ମଞ୍ଚ, ଆମର ଯେଉଁ ବରଗଡ଼ ଧନୁଯାତ୍ରାର ଗୋପପୁର ଏବଂ ମଥୁରା ନଗରୀରେ ଯେଉଁ 21ଟି ମଞ୍ଚ ରହିଛି, ସମସ୍ତ ମଞ୍ଚର କାର୍ଯ୍ୟକ୍ରମ କିପରି ଗତ ବର୍ଷ ଠାରୁ ଅଧିକ ଆକର୍ଷକ ହୋଇପାରିବ।
ବରଗଡ଼ର ଧନୁଯାତ୍ରା ଦୁନିଆର ସବୁନୁ ବଡ଼ ଖୁଲା ମଞ୍ଚ ନାଟକ ହିସାବରେ ଆରୁ ଇଟା ଆମର୍ ଗୌରବ ଆଉ ସଂସ୍କୃତି ଆଉ ଇତିହାସକେ ର ଚିହ୍ନା ଆଏ। ସେ ଲାଗି ସବକେ ମିଲିମିଶି କରି ଧନୁଯାତ୍ରାର ଐତିହ୍ୟ, ଗୌରବ ଆରୁ ମହିମାକେ ବଞ୍ଚେଇ କରି ରଖବାର୍ ଲାଗି କାମ କରବାର୍ ଲାଗି ଜିଲ୍ଲାପାଳ ସବକେ ସହଯୋଗ ମାଗଲେ। ମହୋତ୍ସବକେ ସଫଳ କରବାର୍ ଲାଗି ଭିନ୍ନ ଭିନ୍ନ ବିଷୟରେ ଚର୍ଚ୍ଚା ହେଲା। ଗଲା ବରଷ ଆର୍ ଇ ବରଷର ସମୀକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ଆର୍ ଭିଡ଼ ନିୟନ୍ତ୍ରଣକେ ମଜବୁତ କରବାର୍ ଲାଗି, କଳାକାର ଚୟନ ପ୍ରକ୍ରିୟାକେ ଠିକ୍ ସେ କରବାର୍ ଲାଗି, ବଜେଟ୍ ତିଆର କରବାର୍ ଲାଗି ଆର୍ କାମ ଚଲାବାର ଯୋଜନା କରବାର୍ ଲାଗି ଉପରେ ବୈଠକ ଥି ଚର୍ଚ୍ଚା ହେଲା। ସେ ଲେଖେ ମହୋତ୍ସବକେ ସୁରକ୍ଷିତ ଆଉ ନିରାପଦ ହିସାବରେ ସବକର୍ ଲାଗି କରବାର୍ ଲାଗି ସମସ୍ତେ ନିଜ ନିଜର ମତ ଦେଲେ। ସମ୍ପାଦକ ଶତପଥୀ ସବକେ ଧନ୍ୟବାଦ ଦେଇଥିଲେ। Bureau report, Sundargarh live.